ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏଇଟା ଆମ ଭାରତ ନା ବୋଧେ ଏଇ ଆଫଗାନିସ୍ତାନ ଆଉ ପାକିସ୍ତାନ ହେଇଗଲାଣି ମୋତେ ଲାଗୁଛି। ଆଉ ଇଏ ଭାରତ ଅବସ୍ଥା ନାହିଁ। ଯେଉଁ ୟୁଟ୍ୟୁବ୍ ସୋସିଆଲ ମିଡ଼ିଆ ହେଲା ଯେ କିଛି ୟୁଟ୍ୟୁବର ସେ ପୁରା ପାଗଳ ହେଇଯାଇଛନ୍ତି ଯେ ଆମେ ରାତାରାତି ଆମେ ପଇସା ଇନକମ୍ କରିବୁ, ଇନକମ୍ କରିକି ଆମେ ପୁରା ଇଂଲଣ୍ଡ ପଳେଇବୁ ଆଉ ଆମେରିକା ପଳେଇବୁ, ସେରକମ ମାନେ ସେ ସ୍ୱପ୍ନ ଦେଖୁଛନ୍ତି। ଆଉ ସ୍ୱପ୍ନ ଦେଖିକି ସେ ଏ ଯେଉଁ ପଇସା ଇନକମ୍ ଯେଉଁ କରୁଛନ୍ତି, ତା ପାଇଁ ସେ ନା ଇଜ୍ଜତକୁ ସେ ପୁରା ବିକି ଦେଉଛନ୍ତି। ଆପଣ ଦେଖନ୍ତୁ, ଏଇ ସମୟରେ ଆପଣ ଦେଖନ୍ତୁ, କିଛିଟା ୟୁଟ୍ୟୁବର ଚ୍ୟାନେଲ୍ ଅଛି ଯେ ତାଙ୍କ ଘରର ଜିନିଷ ଦେଖାଇବା ସହିତ ଆଉ ତାଙ୍କର ସବୁ କିଛି, ତାଙ୍କର ସେ ସବୁ ତାଙ୍କ ଇଜ୍ଜତଟା ପୁରା ପଦାରେ ପକାଇ ଦେଉଛନ୍ତି। କାରଣ କିଛି ଆମର ଯେଉଁ ଅଛନ୍ତି ଭିଉଅର ଅଛନ୍ତି, ଓ ଆମେ ଏଇଟା ଭଲ ଯେତେ ଫଟୋ, ଆମେ ଯେତେ ଭଲ ଭିଡ଼ିଓ ବନେଇଲେ ବି ସେ ତାଙ୍କୁ ମାନେ ଦେଖାଯିବନି, ହେ କ'ଣ ମାନେ କ'ଣ କହୁଛି ଆଉ। କିନ୍ତୁ ସେ ଯିଏ ଲଙ୍ଗଳା ନାଚିବ, ଏ ଦୁଧ ଦେଖେଇବ, ସେ ତାଙ୍କରି ଭିଡ଼ିଓକୁ ସେମାନେ ଦେଖିବେ। ଆରେ ଯାହାର ଆପଣଙ୍କର ଯାହାକର ଯେଉଁ ଭିଡ଼ିଓର ଆପଣ ଚାହୁଁଛନ୍ତି, ଆପଣ କିଛି ଗେନ୍ କରିପାରିବେ, ଆମେ ସେଇଭଳିଆ ଭିଡ଼ିଓକୁ ଆମେ ଆପଣଙ୍କୁ ପାଖରେ ପହଞ୍ଚୁଛୁ। ଆଉ ମୁଁ ତ ଚାହିଁଥିଲେ ତ ମୋର ମୋ ସ୍ତ୍ରୀ ଅଛି, ମୁଁ ତାକୁ ସେଇରକମ ଆଣିକି ସେଇଆ କରିକି ମୁଁ ଗୋଟେ ବର୍ଷ ହେଲା, ଦେଢ଼ ବର୍ଷ ହେଲା ମୁଁ ଭିଡ଼ିଓ କଲିଣି, ତ ସେଇରକମ କରିଥାନ୍ତି ନା। ନିଜର ସିକ୍ରେସି ଆଉ ନିଜର ଗୋଟେ ଇଜ୍ଜତ ଦେଖ, ଆମେ ସମସ୍ତେ ପଇସା ଇନକମ୍ କରୁଛନ୍ତି। କିଏ ଆଜି କୋଟି କୋଟି ଟଙ୍କା ଇନକମ୍ କରୁଛି, କାଲି ବି କିଏ ବି ମଜୁର ଲାଗୁଛି, କିଏ ବି ଯେମିତି ଭିକ୍ଷା ଫିକ୍ଷା କରିକି ଚଳୁଛି। ତା ନିଜରେ ଜଣେ ସମସ୍ତଙ୍କର ଗୋଟେ ଇଜ୍ଜତ ଅଛି। ନିଜର ଗୋଟେ ସୋସାଇଟି ଗୋଟେ ଆମେ ଭିତରେ ରହିଛନ୍ତି। ଥରେ ୱାନ୍ସ ଥରେ ଇଜ୍ଜତ ଚାଲିଗଲା, ଆଉ ଫେରି ଆସିବନି। ଏଇଭଳିଆ ଦେଖନ୍ତୁ ଆପଣ, ସେ ଝାଡ଼ଖଣ୍ଡିଆ ଗୋଟେ ଅଛି ଗାଣ୍ଡିମାରା ସେ ଶଙ୍କରା, ଆଉ ଯେ ତା ସ୍ତ୍ରୀ କି ତା ଛୁଆ କ୍ଷୀର ଖାଉଛି, ସେ ଭିଡ଼ିଓ କରି ଛାଡ଼ୁଛି ରାସ୍ତାରେ, ମାନେ ପୁରା ଯେ 6 ମାସ ଭିତରେ ସେ 5.5 ଲକ୍ଷ ସବସ୍କ୍ରାଇବର। କିନ୍ତୁ ଆମେ ବର୍ଷେ ହେଲା କଲୁଣି, ଆମର ହେଇନାହିଁ। ଏଇଟା ଗନ୍ଧଉଛି ନା ଏଇ ଭିଡ଼ିଓ ଆମକୁ? ଏଇ ଯେଉଁ ଭିଡ଼ିଓ ଆମେ ବନଉଛୁ, ସେଇଟା ଆପଣମାନଙ୍କୁ ଗନ୍ଧଉଛି, ଏଟା କ'ଣ ଏଟା? କିନ୍ତୁ ତାଙ୍କର ବାସୁଛି। ତେଣୁ ଏଇସବୁ କଥା। ଆଉ ଆହୁରି ବହୁତ ମାନେ ଅଛନ୍ତି, ସେ ବିଶେଷ କରି ଝାଡ଼ଖଣ୍ଡର ଯେଉଁ ଅଛନ୍ତି, ଆଉ କିଛି ଅଛନ୍ତି ସେ ମାଳିଆ ଅଛନ୍ତି, ସେ ପୁରା ଯେଉଁ କଲିକତା ରକମ ଯେଉଁ ସୁନାଗାଛି ଯେଉଁ ଅଛି, ସେ ସେଇ ରକମ ଦ୍ୱିତୀୟ ସୁନାଗାଛି ଝାଡ଼ଖଣ୍ଡିଆ କରିଦେଲେଣି। ମୁଁ କହୁନି ଯେ ଝାଡ଼ଖଣ୍ଡ ରାଜ୍ୟ ହେଉଛି ମାନେ ଖରାପ। ମୁଁ ବି ଝାଡ଼ଖଣ୍ଡର ଜଣେ ୟୁଟ୍ୟୁବର ମନୋଜ ଦେ, ତାଙ୍କୁ ମୁଁ ଫଲୋ କରେ। ସେ କାରଣ ସେ ଟେକ୍ନିକାଲ ଭିଡ଼ିଓ ବନାଉଛନ୍ତି, ସେ ବହୁତ ଜେଣ୍ଟିଲ୍ ପିଲା, ଆଉ ସେ ତାଙ୍କ ପାଖରୁ ବି ଆମେ କିଛି ଶିକ୍ଷା ପାଉଛୁ। କିନ୍ତୁ ଏରକମ ଯେ ଅଛନ୍ତି, ସେ ଯେଉଁ ଅଛନ୍ତି କିଛିଟା ମାଳିଆ ବାହାରୁଛନ୍ତି, ସେଇଟା ତାଙ୍କର ଇଜ୍ଜତ କିଛି ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓ ମାଧ୍ୟମରେ କରୁଛନ୍ତି, ଆପଣ ଯେଉଁ ଭାଇମାନେ ଏଇ ୟୁଟ୍ୟୁବର ପ୍ଲାଟଫର୍ମକୁ ନୂଆ ନୂଆ ଆସୁଛନ୍ତି, ଆପଣ ଏଇଭଳିକା ସିଷ୍ଟମ୍ ନ କରିକି, କାରଣ ଏହା ଦ୍ୱାରା ଆମର ଗୋଟେ ପରିବେଶ ଗୋଟେ ଖରାପ ହେଉଛି। ଧରନ୍ତୁ ମୁଁ ଗୋଟେ ଭିଡ଼ିଓ ଆଜି ଗୋଟେ ସୁଟ୍ କରୁଛି, ଏ ଭିଡ଼ିଓଟା ପବ୍ଲିଶ ହେଲା ପରେ ଲୋକମାନେ କେତେ ଲୋକ ଦେଖିବେ? କାରଣ ଆମ ଜେନେରେସନ୍ ଦେଖିବେ, ତେଣୁ ଗୋଟେ ପିଲା ସେ ଭିଡ଼ିଓଟାକୁ ଦେଖିବ, କ'ଣ ଭାବିବ? ତେଣୁ ଆମେ ଯେମିତି ଅନ୍ୟକୁ ଗୋଟେ ଖରାପ କରିବାନି। ସେ ପଇସା ଇନକମ୍ କରିବେ, ପଇସାଟା ଆଜି ଇନକମ୍ କରୁଛନ୍ତି, କାଲି ଯାଇକି ହୋଟେଲ ଖାଇଦେଲେ ପଇସା ସରିଲା, କିନ୍ତୁ ଇଜ୍ଜତଟା ଥରେ ସରିଲା ପରେ ଆଉ ଫେରି ଆସିବନି। ତେଣୁ ଏଇଥିପାଇଁ ଆପଣ ଅନୁରୋଧ କରୁଛି ଯେ ଆପଣ ଏଇଭଳିକା ଭିଡ଼ିଓ ଆପଣ ପୋଷ୍ଟ କରନ୍ତୁନି। ଆଉ ଯଦି ଆପଣ କରୁଛନ୍ତି, ସେଭଳିଆ କରୁଛନ୍ତି, ଆପଣ ଦେଖି ଆପଣ ସଂଯମତାର ସହ ଆପଣ କରନ୍ତୁ, ଯେମିତି ଆପଣଙ୍କର ଗୋଟେ ରହିବ ଇଜ୍ଜତଟା ଯେମିତି ପଦା ନ ପଡ଼େ। ଦର୍ଶକ ବନ୍ଧୁ, ଏଇଥିପାଇଁ ଆପଣଙ୍କୁ ମୁଁ ଏ ଭିଡ଼ିଓ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ, ମାନେ ଆଉ କୌଣସି କିଛି ଯେଉଁ ଯଦି ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ବାଧିବାର କଥା ମୁଁ କହିଥାଏ, ଆପଣମାନେ କ୍ଷମା କରିଦେବେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।